ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପଶ୍ଚିମବଙ୍ଗ ରାଜନୀତିରେ ପଟ ପରିବର୍ତ୍ତନ। ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ। ଆସାମରେ ବିଜେପିର ହ୍ୟାଟ୍ରିକ୍। ତାମିଲନାଡୁରେ ସବୁଠୁ ବଡ଼ ଦଳ ଟିଭିକେ। କେରଳରେ କଂଗ୍ରେସ ୟୁଡିଏଫ୍ ମେଣ୍ଟର ବିଜୟ। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ ମମତା ଓ ଷ୍ଟାଲିନ। ନିଜ ଗଡ଼ ଭବାନୀପୁରରେ ଧୂଳି ଚାଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, 15,000 ଭୋଟରେ ପରାସ୍ତ। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ବି ରଖିପାରିଲେନି ନିଜ ସିଟ୍। ଟିଭିକେ ପ୍ରାର୍ଥୀଙ୍କଠାରୁ 8,000 ଭୋଟରେ ହାରିଲେ। ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ। ଏବେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ରେସ୍ର ସବୁଠୁ ଆଗରେ ଶୁଭେନ୍ଦୁ ଅଧିକାରୀ, ଶମିକ ଭଟ୍ଟାଚାର୍ଯ୍ୟ, ସୁକାନ୍ତ ମଜୁମଦାର ନାଁକୁ ନେଇ ଚର୍ଚ୍ଚା। 206 ଆସନରେ ଜିତିଛି ବିଜେପି। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ତିନିଦିନିଆ ଗୁଜୁରାଟ ଗସ୍ତ। ଅହମ୍ମଦାବାଦ, ମୁଦ୍ରା, ବରୋଦାରେ ଶିଳ୍ପପତିଙ୍କୁ ଭେଟିବେ ମୋହନ ମାଝୀ। ଉଦ୍ୟୋଗପତିଙ୍କ ସହ କରିବେ ରାଉଣ୍ଡ ଟେବୁଲ ବୈଠକ। ନିବେଶକଙ୍କୁ ଆକୃଷ୍ଟ ପାଇଁ ଆଜି ଅହମ୍ମଦାବାଦରେ ବଡ଼ ରୋଡ୍ ଶୋ। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ପ୍ରଥମ ଥର ମିଳିବ ଇଂରାଜୀ ଓଡ଼ିଆରେ ସାର୍ଟିଫିକେଟ୍। ବୋର୍ଡ ପକ୍ଷରୁ ସବୁ ବିଦ୍ୟାଳୟକୁ ନିର୍ଦ୍ଦେଶ ଜାରି। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସାରିବାକୁ ଡିଓଙ୍କୁ ଚିଠି। ବୃଦ୍ଧ ଅସହାୟଙ୍କୁ ଘରେ ମିଳିବ ଭତ୍ତା। ପ୍ରବଳ ଗ୍ରୀଷ୍ମରେ ଭତ୍ତା ବଣ୍ଟନ ନେଇ ସରକାରଙ୍କ ଜରୁରୀ ନିର୍ଦ୍ଦେଶ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ସଚିବ। ସାକ୍ଷୀଗୋପାଳ ବୃଦ୍ଧା ଭତ୍ତା ପାଇଁ ଚାଲି ଚାଲି ଅଚେତ ହେବା ପରେ ସରକାରଙ୍କ ପଦକ୍ଷେପ। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଶିଶୁ ଶ୍ରମିକ ମୁକ୍ତ ଅଭିଯାନ। ଶ୍ରମ ମନ୍ତ୍ରୀଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରୁ ହେବ ଅଭିଯାନ। ପ୍ରେସମିଟ୍ କରି ସୂଚନା ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଭିଜିଲାନ୍ସ ଜାଲରେ ମାଲକାନଗିରି ସମବାୟ ବ୍ୟାଙ୍କ ମ୍ୟାନେଜର। 1 କୋଟି 8 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ସୁଧାଂଶୁ ଖରାଙ୍କୁ ବାନ୍ଧିଲା ଭିଜିଲାନ୍ସ। ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଫଳାଫଳ ଆସିଛି। ସାରା ଦେଶର ନଜର ଥିବା ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ଗଢ଼ିବାକୁ ଯାଉଛି ସରକାର। ମୋଟ 293 ଆସନରୁ ବିଜେପି 206ଟି ଆସନରେ ବିଜୟୀ ହୋଇଛି। ତୃଣମୂଳ କଂଗ୍ରେସ ମାତ୍ର 81ଟି ଆସନରେ ସନ୍ତୁଷ୍ଟ ହୋଇଛି। ଏଭଳିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଆସନ ଭବାନୀପୁରରୁ ମଧ୍ୟ ବଞ୍ଚାଇ ପାରିନାହାନ୍ତି। ଭବାନୀପୁର ଆସନରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠୁ ହାରିଯାଇଛନ୍ତି। ଆଉ ଏକ ରାଜ୍ୟ ଆସାମରେ ବିଜେପି ବିଜୟର ହ୍ୟାଟ୍ରିକ୍ କରିଛି। ସେଠାରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ଗଡ଼ ବଜାୟ ରଖିଛନ୍ତି। ଆସାମରେ ମୋଟ 126 ସିଟ୍ରୁ ବିଜେପି ଏକାକୀ 82ଟି ଜିତିଥିବା ବେଳେ କଂଗ୍ରେସ ମାତ୍ର 19ଟି ଜିତିପାରିଛି। କିନ୍ତୁ ତାମିଲନାଡୁରେ କମାଲ କରିଛି ଅଭିନେତାରୁ ରାଜନେତା ବନିଥିବା ଥଲାପତି ବିଜୟ। ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି ଟିଭିକେ। ମୋଟ 234 ଆସନରୁ ବିଜୟଙ୍କ ଟିଭିକେ ପାର୍ଟି 107ଟି ସିଟ୍ ଜିତିଛି। ସେଭଳି ଡିଏମ୍କେ 60, ଏଆଇଡିଏମ୍କେ 47ଟି ଆସନରେ ବିଜୟୀ ହୋଇଛି। କେରଳରେ କିନ୍ତୁ ଏଥର ପଟ ପରିବର୍ତ୍ତନ ହୋଇଛି। ୟୁଡିଏଫ୍ କଂଗ୍ରେସ ମେଣ୍ଟ କେରଳରେ ଗଢ଼ିବାକୁ ଯାଉଛନ୍ତି ସରକାର। ହାରିଗଲେ ଦୁଇ ମୁଖ୍ୟମନ୍ତ୍ରୀ। ନିର୍ବାଚନ ଏଥର ଦୁଇଟି ରୋଚକ ଚିତ୍ର ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ହାରିଯାଇଛନ୍ତି। ମମତା ନିଜ ସିଟ୍ ଭବାନୀପୁରରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। 2021ରେ ମଧ୍ୟ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କଠୁ ମମତା ହାରିଥିଲେ। ଏଥର ପ୍ରତିଦ୍ୱନ୍ଦିତା କରିଥିବା ଏକମାତ୍ର ଆସନ ଭବାନୀପୁରରୁ ହାରିଯାଇଛନ୍ତି ମମତା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ନିଜ ସିଟ୍ କୋଲାଥୁରରେ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ବିଜୟଙ୍କ ପାର୍ଟି ଟିଭିକେର ଭିଏସ୍ ବାବୁଙ୍କଠାରୁ 8,795 ଖଣ୍ଡ ଭୋଟରେ ହାରିଯାଇଛନ୍ତି ଷ୍ଟାଲିନ। ଶୁଭେନ୍ଦୁ ଅଧିକାରୀଙ୍କଠାରୁ ମାତ୍ ଖାଇଲେ ମମତା। ପଶ୍ଚିମବଙ୍ଗ ଭବାନୀପୁରରେ ହାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15,000ରୁ ଅଧିକ ଭୋଟରେ ବିଜେପି ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀଙ୍କଠୁ ପରାଜିତ ହୋଇଛନ୍ତି ମମତା। ଏକଦା ମମତାଙ୍କ ଏକାନ୍ତ ଅନୁଗତ ଥିଲେ ଶୁଭେନ୍ଦୁ। ତେବେ ଶୁଭେନ୍ଦୁଙ୍କଠାରୁ ଦୁଇ ଦୁଇଥର ପରାସ୍ତ ହେଲେଣି ମମତା। 2021ରେ ନନ୍ଦୀଗ୍ରାମରେ ଶୁଭେନ୍ଦୁଙ୍କଠାରୁ ହାରିଥିଲେ। ଏଥର ଏକମାତ୍ର ଆସନ ଭବାନୀପୁରରେ ମମତା ବାନାର୍ଜୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ସେଠାରେ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ମିଳିଛି। ମୋଦି ଝଡ଼ରେ ଉଡ଼ିଯାଇଛି ଦିଦିଙ୍କ ଗଡ଼। ପଶ୍ଚିମବଙ୍ଗରେ ଦୀର୍ଘ 15 ବର୍ଷର ମମତା ବାନାର୍ଜୀ ସରକାରକୁ ଧୂଳିସାତ କରି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ମା ମାଟି ମାନୁଷ ନାରାକୁ ପଛ କରି ପରିବର୍ତ୍ତନକୁ ବାଛିଛନ୍ତି ବଙ୍ଗବାସୀ। ବିଜେପି ଶିବିରରେ ଚାଲିଛି ଝାଲମୁଢ଼ି ସେଲିବ୍ରେସନ। ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଦୌଡ଼ର ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନ ବିରୋଧୀ ଦଳ ନେତା ଥିବା ଶୁଭେନ୍ଦୁ ଅଧିକାରୀ। କାରଣ ସେ ଭବାନୀପୁର ସିଟ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ତା ସହିତ ବିଜେପିର ବଡ଼ ଚେହେରା ଶୁଭେନ୍ଦୁଙ୍କ ବ୍ୟତୀତ ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ, ଦିଲୀପ ଘୋଷ, ସୁକାନ୍ତ ମଜୁମଦାର, ରୂପା ଗାଙ୍ଗୁଲି, ଅଗ୍ନିମିତ୍ର ପାଲ ପ୍ରମୁଖ ଏହି ରେସ୍ରେ ରହିଛନ୍ତି। ନିର୍ବାଚନରେ ବିଜେପି ମୋଟ 293 ସିଟ୍ରୁ 206 ଆସନରେ ବିଜୟୀ ହୋଇଛି। ତୃଣମୂଳ କଂଗ୍ରେସ ମାତ୍ର 81ଟି ଆସନରେ ସନ୍ତୁଷ୍ଟ ହୋଇଛି।
ପଶ୍ଚିମବଙ୍ଗ ଆସାମରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ ଜାରି ରହିଛି। ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଜେପି ସାଂସଦ ବଳଭଦ୍ର ମାଝୀ, ସ୍ଥାନୀୟ ବିଧାୟକ ନରସିଂହ ମାଡ଼କାମୀ, ତମାମ ଜିଲ୍ଲାସ୍ତରୀୟ ନେତା କର୍ମକର୍ତ୍ତା ଝାଲମୁଢ଼ି ପ୍ରସ୍ତୁତ କରି ଲୋକଙ୍କୁ ଖୁଆଇଛନ୍ତି। ପରସ୍ପରକୁ ମିଠା ଖୁଆଇବା ସହିତ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ବିଜେପି କର୍ମୀ। ସହିତ ଡିଜେ ବଜାଇ ତାଳେ ତାଳେ ମାଲକାନଗିରି ସହର ପରିକ୍ରମା କରି ନଗରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ବିଧାୟକ।
ପଶ୍ଚିମବଙ୍ଗରେ ବିଜେପିର ଦମଦାର ପ୍ରଦର୍ଶନ ପରେ ଆପଣ ଦେଖିପାରୁଥିବେ ଚାରିଆଡ଼େ ବର୍ତ୍ତମାନ ଝାଲମୁଢ଼ି ସେଲିବ୍ରେସନ ଜାରି ରହିଛି। ମାଲକାନଗିରିର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ସୁଭାଷ ବୋଷ ଛକରେ ମଧ୍ୟ ବିଜେପି କର୍ମକର୍ତ୍ତାଙ୍କ ପକ୍ଷରୁ ଗୋଟିଏ ଝାଲମୁଢ଼ି ସେଲିବ୍ରେସନର ଆୟୋଜନ କରାଯାଇଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ସ୍ଥାନୀୟ ବିଧାୟକ ନରସିଂହ ମାଡ଼କାମୀ ମଧ୍ୟ ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଛକ ଉପରେ ଝାଲମୁଢ଼ି ପ୍ରସ୍ତୁତ କରାଯାଉଛି ଏବଂ ବଣ୍ଟନ ମଧ୍ୟ କରାଯାଉଛି। ମୋଦି ମୁଢ଼ି, ଝାଲମୁଢ଼ି ଏମିତି କିଛି ନାରାବାଜି ମଧ୍ୟ ବର୍ତ୍ତମାନ ଚାଲିଛି। ଆସନ୍ତୁ ଆଲୋଚନା କରିବା। ସାଂସଦ ବଳଭଦ୍ର ମାଝୀ ଅଛନ୍ତି। ସାର୍, ଗୋଟେ ଝାଲମୁଢ଼ି ସେଲିବ୍ରେସନ ଦେଖିବାକୁ ପାଉଛୁ, ଝାଲମୁଢ଼ି ଫ୍ୟାକ୍ଟର କାମ କଲା କି ପଶ୍ଚିମବଙ୍ଗରେ?
ଦେଖନ୍ତୁ, କେବଳ ଝାଲମୁଢ଼ି ହିଁ ନାହିଁ, ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ପ୍ରଚାର କଲା, ବିଶେଷ କରିକି ନରେନ୍ଦ୍ର ମୋଦିଜୀ ଆଉ ଅମିତ ଶାହଜୀ, ସେ ସାଧାରଣ ଜନତାଙ୍କ ସହିତ ମିଶିଛନ୍ତି, ସାଧାରଣ ଜନତାଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି, ସାଧାରଣ ଜନତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମସ୍ତ ଭାରତୀୟ ଜନତା ପାର୍ଟି ମୋଦିଙ୍କ ଦ୍ୱାରା ଏବଂ ଅମିତ ଶାହଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଘରେ ଘରେ ଯାଇକି ବ୍ୟକ୍ତିଗତ ଭାବରେ ମିଶିଛନ୍ତି, ଆଶ୍ୱାସନା ଦେଇଛନ୍ତି। ବିଜେପି ସରକାରରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଥିଲା ଟିଏମସିର, ସେଇଟା ବନ୍ଦ ହେବ, ସମସ୍ତେ ନ୍ୟାୟ ପାଇବେ, ମା ମାନେ ଭଉଣୀମାନେ ସୁରକ୍ଷିତ ରହିବେ, ବିକାଶ ହେବ, ସବୁ ଜାଗାକୁ ବିକାଶ ଯିବ, କେନ୍ଦ୍ରର ଟଙ୍କା ଯେଉଁଟା ଲୁଟମାର ହେଉଥିଲା ସେଇଟା ସୁରକ୍ଷିତ ଭାବରେ ପହଞ୍ଚିବ। ଏଇ ଯେଉଁ ଆଶ୍ୱାସନା ଦେଲେ, ଝାଲମୁଢ଼ି ଗୋଟେ ପ୍ରତୀକ ହେଲା, ମୋଦିଙ୍କର ଡଙ୍ଗାରେ ଯିବା, ହୁବଲିରେ ଡଙ୍ଗାରେ ଯିବା ଗୋଟେ ପ୍ରତୀକ ହେଲା ଏବଂ ନିଶ୍ଚିତ ଭାବରେ ସେଇଟା ମଧ୍ୟ ପ୍ରଭାବ ପକେଇଲା ଯେ ମୋଦି ଆମ ସାଙ୍ଗରେ ଅଛନ୍ତି। ତେଣୁ ଝାଲମୁଢ଼ି ଗୋଟେ ଫ୍ୟାକ୍ଟର ହେଇଛି।
ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ମଧ୍ୟ ରହିଛନ୍ତି। ଏଥର ସେଲିବ୍ରେସନ ଗୋଟେ ଭିନ୍ନ ଧରଣର, ମିଠା ନା ଏଥର ସବୁ ଝାଲ ଏବଂ ରାଗ।
ଭାବେ ଆପଣ ଦେଖିଥିବେ ପଶ୍ଚିମବଙ୍ଗର ଇଲେକ୍ସନ ପ୍ରସାରରେ ମୋଦିଜୀ ଜଣଙ୍କ ଦୋକାନରେ ଜାଲ ମୁଢ଼ି ଖାଇଥିଲେ। ସେ ଜାଲ ମୁଢ଼ି ଖାଇବା ଭିଡ଼ିଓଟା ମଧ୍ୟ ଅନେକ ଲୋକ ଦେଖିଥିଲେ, 12 କୋଟି ଲୋକ ଦେଖିବାର ସୌଭାଗ୍ୟ ପାଇଥିଲେ। ଆଜି ନିଶ୍ଚିତ ଭାବେ ଆମେ ମଧ୍ୟ ସେହି ଢଙ୍ଗରେ ଜାଲ ମୁଢ଼ିର ଗୋଟେ ଲୋକମାନଙ୍କୁ ଜାଲ ମୁଢ଼ି ଦେଇ ଏଇ ଜିତିବାର ସେଲିବ୍ରେସନ ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଝାଲମୁଢ଼ି ସହ ବର୍ତ୍ତମାନ ମିଠା ମଧ୍ୟ ପହଞ୍ଚିଛି। ବରିଷ୍ଠ ନେତା ଗୁରୁଚରଣ ମହାନ୍ତି ମଧ୍ୟ ରହିଛନ୍ତି। ସାର୍, ଗୋଟେ ଝାଲମୁଢ଼ି ଫ୍ୟାକ୍ଟର କାମ ଦେଲା ପଶ୍ଚିମବଙ୍ଗରେ?
ଝାଲମୁଢ଼ି ପ୍ରବଳ ଭାବରେ କାମ ଦେଇଛି, ସନ୍ଦେଶ ବି କାମ ଦେଇଛି। ଝାଲମୁଢ଼ି ସହିତ ସନ୍ଦେଶ ବି, ବଙ୍ଗଳାର ସନ୍ଦେଶ ବି କାମ ଦେଇଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ଝାଲମୁଢ଼ି ଟ୍ରେଣ୍ଡ କେବଳ ମାଲକାନଗିରିର, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ ବର୍ତ୍ତମାନ ଗୋଟେ ଝାଲମୁଢ଼ିର ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେଲିବ୍ରେସନର ଗୋଟେ ଭିନ୍ନ ଅନ୍ଦାଜ ବର୍ତ୍ତମାନ ଦେଖିବାକୁ ମିଳୁଛି। ପ୍ରଥମେ ଝାଲମୁଢ଼ି ଲୋକଙ୍କୁ ବଣ୍ଟନ କରାଯାଉଛି, ମିଠା ବର୍ତ୍ତମାନ ବଣ୍ଟନ କରାଯାଉଛି ଏବଂ ପଶ୍ଚିମବଙ୍ଗ ଆସାମରେ ଯେଭଳି ଭାବରେ ବିପୁଳ ବିଜୟ ଆଡ଼େ ବିଜେପି ଗତି କରିଛି, ତାହାର ସେଇ ବିଜୟର ସେଲିବ୍ରେସନ ମଧ୍ୟ ଦେଖିବାକୁ ମିଳୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ପଶ୍ଚିମବଙ୍ଗରେ ବିଜେପିର ବାଜିମାତ ପରେ ସବୁଆଡ଼େ ବିଜୟ ଉତ୍ସବ ପାଳନ କରୁଛନ୍ତି ବିଜେପି କର୍ମୀ। ଓଡ଼ିଶାରେ ବି ଏହି ଉତ୍ସବ ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବିଜେପି ଶିବିରରେ ବାଣ ଫୁଟାଇ ମୁଢ଼ି ଖାଇ ଖୁସି ମନାଇଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡରେ ବିଜୟ ଉତ୍ସବ ସମୟରେ ଅଧିକ ଆଲୋଚନା କରିଛନ୍ତି ଆମ କୁଚିଣ୍ଡା ପ୍ରତିନିଧି।
ବଙ୍ଗଳାରେ 15 ବର୍ଷର ଦିଦି ରାଜ ଖତମ ହୋଇଛି। ବିଜେପି ସରକାର, ବିଜେପି ବର୍ତ୍ତମାନ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ମମତା ସରକାରକୁ ପଛରେ ପକାଇ ଏବେ ମୋଦି ବିଜୟ ହାସଲ କରିଛନ୍ତି। ଆଉ ଟ୍ରେଣ୍ଡ ପାଲଟିଥିଲା ମୁଢ଼ି, ଝାଲମୁଢ଼ି, ଯାହାକୁ ନେଇ ଆଜି କୁଚିଣ୍ଡାରେ ମଧ୍ୟ ସେଲିବ୍ରେସନ୍ କରାଯାଇଛି। ସିଧାସଳଖ ଦେଖିପାରୁଥିବେ ଝାଲମୁଢ଼ିର ପ୍ରସରା ଲାଗିଛି, ସେଲିବ୍ରେସନ୍ କରାହେଉଛି, ବାଣ ଫୁଟୁଛି। ଆଉ ସମସ୍ତେ ଏଠି ମହିଳା ସଂଖ୍ୟା ଅଧିକ ଅଛି, ମହିଳାମାନେ ଝାଲମୁଢ଼ିର ମଜା ନେଉଛନ୍ତି। କ'ଣ ଥିଲା ଝାଲମୁଢ଼ିର ସେ ଟ୍ରେଣ୍ଡ? ସିଧାସଳଖ ମୁଢ଼ି ଦେଖନ୍ତୁ, ଘଣ୍ଟା ହେଉଛି, ବାଦାମ ପଡ଼ୁଛି, ସବୁ ପଡ଼ୁଛି। ଯେଉଁ ଝାଲମୁଢ଼ି କୁହାଯାଏ, ଚଟପଟା ଝାଲମୁଢ଼ି, ସେଇ ଟ୍ରେଣ୍ଡକୁ ନେଇକି ଯେତେବେଳେ ଆଜି ମମତା ସରକାର ଖସିଛି ଏବଂ ବିଜେପିର ବିପୁଳ ବିଜୟ ହୋଇଛି। ସିଧାସଳଖ କୁଚିଣ୍ଡାରେ ଅଛନ୍ତି କିଛି ମହିଳା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ଝାଲମୁଢ଼ି ଖାଉଛନ୍ତି ଯେ?
ବଙ୍ଗାଳରେ ବହୁତ ଖୁସି ଅଛୁ ଜିତିକି, ମାନେ ଆମର 15 ବର୍ଷର ସକ୍ସେତା ଇଏ କରିକିନା।
ଝାଲମୁଢ଼ି ଖାଇବାର ଟ୍ରେଣ୍ଡ ଥିଲା, ଝାଲମୁଢ଼ି ବର୍ତ୍ତମାନ ବଙ୍ଗଳାରୁ ଓଡ଼ିଶାକୁ ପଳେଇ ଆସିଲାଣି। ମ୍ୟାଡ଼ାମ୍, ଝାଲମୁଢ଼ି ଖାଇକି ସେଲିବ୍ରେସନ୍ କରୁଛନ୍ତି?
ঝালমুড়ি খেয়ে খেলা হয়ে গেছে, বাংলায় খেলা হয়ে গেল। ঝাল খুব ভালো, খুব ভালো লাগছে।
খুব ভালো,
এখানে সবাইরা, মারা এখানে আছে, বোনরা আছে, ভাইরা আছে।
ସେଭଳି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେପି ତରଫରୁ ବିଜୟ ଉତ୍ସବ ପାଳିତ ହୋଇଛି। କାମାକ୍ଷାନଗର ଜଗନ୍ନାଥ ବଜାରଠାରୁ ଦଳୀୟ ନେତା କର୍ମୀ ବାହାରି ବାଜା ବାଣ ଫୁଟାଇ ନାଚି ନାଚି ବଜାର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା ଉପସ୍ଥିତ ଥିବାବେଳେ ନେତା କର୍ମୀ ନାଚ ଗୀତ କରିବା ସହିତ ଝାଲମୁଢ଼ି ମଧ୍ୟ ଖାଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।